Friends, happy weekend. ଆପଣମାନଙ୍କର ୱିକେଣ୍ଡ କେମିତି ଚାଲିଛି? ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଉ ଆମର ଆଜି ସକାଳୁ ସକାଳୁ ନା, ଏବେ ସନ୍ଧ୍ୟା ବେଳକୁ। ମୁଁ ସକାଳୁ ଭୁଲି ଯାଇଛି ଭିଡ଼ିଓଟା କରିବି ବୋଲି, ବୁଝିଲେ? ସେଇଥିପାଇଁ ସକାଳୁ କହିଦେଉଛି। ସନ୍ଧ୍ୟା ବେଳକୁ ହେଇଗଲାଣି। ଆମର ଆଜି ବନ୍ଧୁ ଜଣେ ଆସୁଛନ୍ତି ଆମ ଘରକୁ, ତ ଖାଇବା ପତ୍ର ମିନୁ ବଢ଼ିଆ ରୋଷେଇ କରୁଛନ୍ତି। ଆଜି ରୋଷେଇ ଚାର୍ଜ ହେଉଛନ୍ତି ମିନୁଙ୍କର, ଆଉ ମିନୁ ତାଙ୍କ ଷ୍ଟାଇଲରେ ବନଉଛନ୍ତି ଖାଇବା। କ'ଣ ଖାଇବା ବନଉଛନ୍ତି, ଚାଲ ଟିକେ ଦେଖିଦେବା। ମୁଁ ବି ଜାଣିନି, ମୁଁ ଆସୁଛି ଏବେ ଦେଖିବା ପାଇଁ। ତ ମିନୁ ମ୍ୟାଡ଼ାମ, କ'ଣ ସବୁ ବନେଇଛ?
ମୁଁ କିଛି ବନେଇନି।
କିଛି ବନେଇନ? ଏଇଠି କ'ଣ ଗୋଟେ ବନେଇ ବାସୁଛି, ବଢ଼ିଆ କି ବାସୁଛି। ଆରେ, ଏଇ କ'ଣ ବିରିୟାନୀ ବନେଇଲଣି?
ୟେସ୍, ବିରିୟାନୀ ଆଜି ବନିବ।
ଆଚ୍ଛା, ତମ ଷ୍ଟାଇଲରେ ବିରିୟାନୀ ଲେୟର। ତଳେ ଚିକେନଟା ଫ୍ରେଣ୍ଡ ସେ ସିଝି ଯାଇଛି।
ଏଇଟା କଣ ଦେଖନ୍ତୁ।
ଆଉ ସେଟା କଲର କରିବା ପାଇଁ ସାଫ୍ରନ୍, ସାଫ୍ରନ୍।
ଏଇଟା ଏଇଟା କଣ? ମସ୍ତ ଲାଗୁଛି।
ସୋ ତଳେ ଚିକେନଟା, ମୁଁ ଟିକେ ଚିକେନଟା ଦେଖାଏ, ଦେଖିବା କେମିତି।
ନା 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 ନା, ନୋ।
ହଁ, ଦେଖୁଛନ୍ତି ଫ୍ରେଣ୍ଡସ୍, ତଳେ ଚିକେନ ସବୁ ଅଛି।
ଓକେ।
ଆଉ ତା ଉପରେ ଏବେ ସେ ଲେୟାର କରୁଛନ୍ତି। ଜଲ୍ଦି ଜଲ୍ଦି କର, ତମ ରାଇସ୍ ବଡ଼ ଲମ୍ବି ଗଲାଣି ମତେ ଲାଗୁଛି। ରାଇସ୍ ଅଲରେଡି 40-50% ହେଇଗଲାଣି।
ଦେଖ, ଦେଖୁଛନ୍ତି କେମିତିଆ ଗୋଟା ଗୋଟା ରାଇସ୍।
ହଁ, ବଢ଼ିଆ ହେଇଛି ବିରିୟାନୀଟା, ପୁରା କଲରଫୁଲ ଲାଗୁଛି, ପୁରା ଏକଦମ ଝକାସ। ସାଫ୍ରନ୍ ଫାଫ୍ରନ୍ ପକେଇ, ମିଲ୍କ ପକେଇକି ପୁରା ଗୋଟେ କଲରଫୁଲ କରିଛନ୍ତି। ଆଜି ଜଣେ ସାଙ୍ଗ ଜଣେ ଆସୁଛନ୍ତି ଘରକୁ, ତ ତାଙ୍କ ପାଇଁ ଆଜି ଭେଜ୍ ସରି, ଚିକେନ ବିରିୟାନୀ ହେବ ଆଉ ଫିସ୍ ବିରିୟାନୀ ହେବ। ଚିକେନ ବିରିୟାନୀ, ଫିସ୍ ବିରିୟାନୀ। ଫିସ୍ ବିରିୟାନୀଟା ସେପାରେଟ୍ ହେବ, ଏବେ ଚିକେନ ବିରିୟାନୀ ଚାଲିଛି।
ମୁଁ ବହୁତ ଦିନ ହେଲାଣି ମୁଁ ନିଜର ହାତ ରନ୍ଧା ଖାଇନଥିଲି ବିରିୟାନୀ। ନିଜର ହାତ ରନ୍ଧା ବିରିୟାନୀ ଆଜି ଖାଇବି।
ଆମେ ଯେଉଁ ବୁଲିବାକୁ ଯାଇଥିଲୁ, ଗୋଟେ ମାସ ଜଷ୍ଟ ଏବେ ହେଇଛି, ହେଲା ପାଖାପାଖି। ତ ସେତିକିବେଳେ ଦୁଇ ତିନି ଥର ବିରିୟାନୀ ହେଇଥିଲା, ସେଇଟା ମୁଁ ହିଁ ବନେଇଥିଲି। ଆଉ ଆସିଲା ପରେ ବିରିୟାନୀ ବନା ହେଇନି, ତ ଏବେ ସେ ବିରିୟାନୀର ଚାର୍ଜ ନେଇଛନ୍ତି। ବଢ଼ିଆ କଲର୍ ଫଲର୍ ଦଉଛ। ଲେୟାରିଂ ହେଇଗଲାଣି ନା କ'ଣ?
ଟିକେ ବନ୍ଦ ହେଇଗଲା।
ପୁଦିନା ପତ୍ର ଆଣିଛ କି?
ପୁଦିନା ପତ୍ର ଏଡ଼ିକି ସରୁ ଡାଙ୍ଗ, ଚାରିଟାକୁ 2 ଟଙ୍କା, ମୁଁ ଆଣିଲିନି।
ଓହୋ, ଆମର ପୁଦିନା ଗଛଟା ମରିଗଲା।
ପୁଣି ପଚରା।
ମ ପଚରା ଗୁଡ଼ା। ପୁଦିନା ଗଛ ଏଇଟା ପକେଇ ଦଉନ, ଏଇଟା ତ ଅଛି। କ'ଣ ଏଗୁଡ଼ା? ପାର୍ସଲି ପକେଇ ଦିଅ ମ, ପୁଦିନା ବଦଳରେ। ପାର୍ସଲି ଆମର ସବୁ ଫ୍ରେଶ୍ ଅଛି, ଦେଖୁନାହାନ୍ତି, ଆକୁ ପକେଇଦେଲେ ହବ। ପରଫେକ୍ଟଲି ରାଇସ୍ଟା ହେଇଛି ଆକ୍ଚୁଆଲି। ଜଲ୍ଦି ଜଲ୍ଦି ପକେଇକି ତାକୁ ଘୋଡ଼ା, ଷ୍ଟିମ୍ କର ଆଉ ତଳଟା ଟେମ୍ପରେଚର କମ୍ କର। ଆହୁରି ଢାଳ। ନା, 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 ନା। ଆଉ ପିଆଜ, ପିଆଜ ଦବ ନା?
ୟା।
ପିଆଜ ଦିଅ, ଗରମ ମସଲା।
ୟା।
ଏଇଟା ଲେୟାରିଂ କଲାବେଳେ ବହୁତ ଟ୍ରିକି ଥାଏ, କାରଣ ଚାଉଳଟା ଯଦି ଏକା ସାଙ୍ଗରେ ହେଉଛି ନା, ଚାଉଳଟା ଅଲରେଡ଼ି ବେଶୀ ଯେମିତି ନ ହେବ, ତେଣୁ ଯେତେ ଜଲ୍ଦି ଜଲ୍ଦି ବାହାର କରିକି ଲେୟାରିଂ କରିବ, ସେଇଟା ହିଁ ତାର ହେଉଛି ଟ୍ରିକ୍। ଆଉ କେତେ କମ୍ ସମୟରେ ଆପଣ କରିପାରୁଛନ୍ତି, ସେଇଟା ହିଁ ଡିପେଣ୍ଡ କରୁଛି। ବିରିୟାନୀ ମସଲା ଦେଇକି ତାକୁ ଲେୟାରିଂ କରୁଛୁ ଆଁ? ବିରିୟାନୀ ମସଲା, ଭଜା ପିଆଜ ଆଁ? ପକା। ସିଆଡ଼େ କ'ଣ ଦେଖୁଛ?
ଗରମ ମସଲା ଖୋଜୁଛି।
ଗରମ ମସଲା ଭିତରେ ଅଛି। ସେକେଣ୍ଡ ଲେୟର ଚାଲିଲା ବାରେ।
ତମେ ବୁଝିପାରୁଛ ମୁଁ କଣ ପାଇଁକା ଭାତ ଗୁଡାକୁ ଟିକେ ବଡ ବଡ କରୁଛି ଉପରଟା?
ବଢିଆ ହବ ଆଁ? ଦେଖିବା ଆଜି ତମ ଷ୍ଟାଇଲରେ କେମିତି ବାହାରୁଛି।
ବୁଝିପାରୁଛ ନା?
ହଁ।
କାରଣ ତଳ ଗୁଡାକ ଟିକେ ଅଧା କୁକ୍ କଲି 50%, ଉପର ଗୁଡାକ ଟିକେ କୁକ୍ କରୁଛି 85%। 85 ନୁହଁ, 87%।
87%।
କି କାଲକୁଲେସନ! ଏମିତି କାଲକୁଲେଟ କରିକି ସିନା ବିରିୟାନୀ କରିବା କଥା।
ହଉ, ଦେଖିବା କି ନା, ମାନେ ହେଇସାରିଲା ପରେ ଦେଖିବା ନା ଆମେ। ମୁଁ ଯେତେବେଳେ ଟେଷ୍ଟ କରିବି, ଜଜ୍ ହେବି ନା। ଆଜି ମୁଁ ଜଜ୍ ହେବି ନା, ଆମର ଗେଷ୍ଟ ଆଜି ତମର ଜଜ୍। କେତେଟା ଲେୟାର ହେଲାଣି? ଚାରିଟା ଖଣ୍ଡେ ଲେୟାର ହେଇଗଲାଣି ମତେ ଲାଗୁଛି। ମାନେ ପୁରା କାଟିକିରି ପୁରା ଦବ ଆଜି ଗେଷ୍ଟ ମାନଙ୍କୁ ଖାଇବାକୁ। ହଁ, ବିରିୟାନୀ ପୁରା ସ୍ଲାଇସ୍ ସ୍ଲାଇସ୍ ବାହାରିବ। ମୋର ମନେ ପଡୁଛି, ମୁଁ ଗୋଟେ ବିରିୟାନୀ କରୁଥିଲି, ମୋ ଶଳାର ବାହାଘର ହେଇଥିଲା। ମୋ ରୋଷେଇଆ ଗୋଟେ କୁକର ଆସିଥିଲା ରୋଷେଇ କରିବା ପାଇଁ। ମୁଁ ତାକୁ କହିଲି, ଭାତ ଚିକେନ ଦିଆହେଲା, ଭାତ ଦିଆହେଲା, ମସଲା ଦିଆହେଲା, ସବୁ ଲେୟାର ଲେୟାର କରିକି ରଖାହେଲା। ତାର ମୁଁ କହିଲି, ମୁଁ ଟିକେ ହାତ ତଳୁ ଟିକେ ରିଫ୍ରେଶ ଫ୍ରେଶ୍ ହେଇକି ଆସୁଛି। ସେ ନନା ଯେଉଁ ରୋଷେଇଆ କ'ଣ କଲା ନା, ଗୋଟେ ବଡ଼ ବେଲଚା ଆଣିକିରି ପୁରା ଘାଣ୍ଟିଲା, ଘାଣ୍ଟିକିରି ସବୁ ମିଶେଇ ଦେଇଛି। ଆଉ ତାପରେ ମୁଁ ଆସିକି କହିଲି, ଆରେ କ'ଣ କରିଛୁ?
ନା, ମୁଁ ସବୁ ମିକ୍ସ କରିଦେଲି ପୁରା ମସଲା ଗୁଡ଼ା। ମୁଁ କହିଲି, ବିରିୟାନୀ ତମ ଗାଁରେ କିଏ କରିଥିଲା? ଏଇଭଳିଆ ବିରିୟାନୀ ତୁ ନନା ରୋଷେଇ କରୁଛୁ ଫେର କଟକ ଟାଉନରେ? ମୋ ମୁଣ୍ଡ ଜଳିଗଲା, କାରଣ 100 ଲୋକଙ୍କ ପାଖାପାଖି ମୁଁ ବିରିୟାନୀ ପ୍ରସ୍ତୁତ କରୁଥିଲି, ଆଉ ସେ ଲୋକ ନନା ଏମିତି କରିଗଲା। ସେ ଏକାଥରକେ ସେ ପଳେଇଛି। ମୁଁ କହିଲି, ତମେ ଯା ଏଠୁ, ମୁଁ ବନଉଛି, ଆଉ ରେଷ୍ଟ ଯାହା ଅଛି।
ଆଉ କଣ ଥିଲା?
ଥିଲା ତ ଆଉ କିଛି ତ ନଥିଲା, ଆଉ ସବୁ ଘାଣ୍ଟି
ଖାଇଲା ବେଳକୁ ଏମିତି କେମିତି ହେଲା?
ମାନେ ବିରିୟାନୀ ଆମର ସେଠିକାର ଲୋକ ଏମିତି ବିରିୟାନୀ ବନଉଛନ୍ତି।
ସେ ପୁରା ଘାଣ୍ଟି ଦେଇଛି ତରକାରୀରେ, ଭାତ ଗୋଳେଇ ଦେଲା ଭଳିଆ।
ଭାତ ଗୋଳେଇ ଦେଇଛି ପୁରା, ମାନେ ଯେମିତି ତରକାରୀ ଭାତ ବିରିୟାନୀ ପୁରା ଖାଇବ। ଆଉ ପୁରା ମସଲା ଗଲା ମିକ୍ସ କରିଦେବା, କାହିଁ ଧଳା ଭାତ ରହିବ, କଲର ଭାତ ସେପାରେଟ ସେପାରେଟ ରହିବ, ସବୁ ତ ମିକ୍ସ କରିଦେବା, ସବୁ ଏକାଥରେ କଲର ହେଇଯିବ। ଆଉ ଏବେ ତମର ଫାଇନାଲ ଲେୟାରଟା ହେଇଗଲା ତାହେଲେ। ଅଟା କ'ଣ ଚକଟୁଛ? ରୋଟି କରିବେ କି?
ତ ସିଲ୍ କରାହବ।
ସିଲ୍ କରିବ।
ଦମ ଦିଆହବ, ଦମ।
ଆଚ୍ଛା।
ଓ ହମ ଦମ ସୋ।
ଫାଇନାଲ ଟଚ୍ ଦିଆହଉଛି। ଏବେ କଭର ହବ ଆଉ ସିଲ୍ ହବ ଅଟାରେ। ଅଟାକୁ ପୁରା ସିଲ୍ କରିଦେବେ।
ସାପ।
ପୁରା ଅଟା ସିଲ୍ କରିଦେଇକି ତା ତଳେ ଗୋଟେ ବଟମର ତାୱା ଦେବାକୁ ପଡ଼ିବ, ନହେଲେ ସେ ପୋଡ଼ିଯିବ ତଳେ ଚିକେନ।
ଏକ୍ଜାକ୍ଟଲି, ଠିକ ଧରିଲ।
ଏଇଟା ଏମିତି ମୁଁ ଚାପିକି ଦଉଛି। ବାସ୍, ଦେଖୁଛନ୍ତି କେମିତି ସିଲ୍ ହବ ପୁରା, ମାନେ ପବନ ବି ବାହାରି ପାରିବନି।
ପବନ ବି नहीं निकलेगा।
ପୁରା ପରଫେକ୍ଟଲି ଆଜି ସେ ଗୋଟେ ଦମ୍ ହବ। ଆଉ ଏଇଟା ମାନେ ଆମେ ଅଧା କୁକ୍ କରିକିରି ରାଇସ୍କୁ ଦମ୍ରେ ମିଶେଇଛୁ। ଇନଷ୍ଟାପଟରେ ମୁଁ ଯେଉଁ କରେ ଯେତେବେଳେ, ସେତେବେଳେ ମାନେ କିଛି ନାହିଁ, ଡାଇରେକ୍ଟ ସିଧା ପଡ଼େ ସେଟା। ଆପଣ ହଁ, ଆପଣଙ୍କ ପାଖରେ ଯଦି ବହୁତ ଟାଇମ୍ ଅଛି, ମିନିମମ୍ 1 ଆୱାର, ତାହେଲେ ଏଇ ଷ୍ଟାଇଲରେ ଆପଣ କରିବେ।
ଏଇଟା ମୋ ଷ୍ଟାଇଲ। ଆଉ if you want a quality thing.
ୟା, ଏଠି ଏଇଟା ଭଲ କ୍ୱାଲିଟି ଏଥିରେ ଆସିବ ନା, କ୍ୱାଲିଟି ଆଣ୍ଡ ଟେଷ୍ଟି ରାଇସ୍ ଗୋଟା ଗୋଟା ହବ ଏଥିରେ ପୁରା। ତ ଏବେ ବିରିୟାନୀଟା ରହିବ ସେ ତାୱା ଉପରେ। ଏପଟଟା ବନ୍ଦ କରିଦିଅ। ବାସ୍, ସେଠି ରହିକିରି ପୁରା ସିମ୍ରେ ରହିବ। କେତେ ସମୟ କୁକ୍ ହବ?
ମୁଁ କୁକ୍ କରିବି ପାଖାପାଖି 30ରୁ 45 ମିନିଟ୍ସ।
ଓକେ, 30ରୁ 45 ମିନିଟ୍ସ ପୁରା ସିମ୍ରେ କୁକ୍ ହବ, ପୁରା ଏକଦମ ସିମ୍। ଆହୁରି ସିମ୍ କର, ଯେତିକି ଜଳୁଛି।
ହଟ୍ ହଟ୍ ପାଇଁକା process ଚାଲିଛି।
ଆଚ୍ଛା। ସୋ ଫ୍ରେଣ୍ଡସ୍, ଆଜି ତାୱାରେ ରଖିକିରି କେମିତି ଓପନ ଜାଗାରେ ବିରିୟାନୀଟା ବନୁଛି ତ ଦେଖିଲେ। ଆଉ ଭଲକିରି ଦେଖିବା ବନୁଛି ନା ନାହିଁ ଦେଖିବା। ମୁଁ ଯାଏ ଟିକେ, ଏବେ ବାହାରକୁ ଯିବାର ଅଛି, ଟିକେ କ'ଣ ନେଇକିରି ଆସେ। ଆରେ, କ'ଣ ତମ ବିରିୟାନୀ ହେଲା ନା ନାଇଁ? କ'ଣ ଆଉ ଗୋଟେ ହାଣ୍ଡି ବସିଲାଣି ସେଠି? ହଁ, ମୁଁ ଯାଇ ଦେଖେ କ'ଣ ସେକେଣ୍ଡ ହାଣ୍ଡି। ମୁଁ ଟିକେ ବାହାରୁ ଯାଇଥିଲି, ସପିଂ କରିକି ଆସିଲା ବେଳକୁ ଆଉ ଗୋଟେ ହାଣ୍ଡି ବସିଛି। ବାহ, ଏଟାରେ ଫେର କ'ଣ ଗୋଟେ ବିରିୟାନୀ?
ଏଟାରେ ଆଉ ଗୋଟେ ବିରିୟାନୀ।
ଆମ ଘରେ ଆଜି ଫ୍ରେଣ୍ଡସ୍ ବିରିୟାନୀ ଆଉ ବିରିୟାନୀ ମାଡ଼। ଓ ମାଇ ଗଡ୍, ଏଟା କ'ଣ?
ଏଟା ହଉଛି ଆଳୁ ଚପ୍।
ଆଳୁ ଚପ୍।
ତମେ ହାତ ଧୋଇନ, ଟଚ୍ କର ନା।
ମୁଁ ଧୋଇଛି, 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 ସାନିଟାଇଜ କରୁଛି। ଇଏ ଆଳୁ ଚପ୍ ଛାଣୁଛନ୍ତି? ଆଁ, ଆଉ ବଢିଆ ଛାଣୁଛ। ଏଟା କ'ଣ ସେମିତି କ'ଣ ନୂଆ ଷ୍ଟାଇଲରେ କ'ଣ ଏମିତି କରୁଛ?
ନୂଆ ଷ୍ଟାଇଲ।
ଆଉ ବଢିଆ ଟେକ୍ନିକ୍। ଫ୍ରେଣ୍ଡସ୍, ଦେଖନ୍ତୁ, ଆଳୁଟାକୁ ହାତରେ ଧରିଲେ ଲାଗିଯିବ ଚାରିଆଡ଼େ, ତ ଇଏ ଗୁଡ଼େଇକିରି ଚାମଚରେ ନେଇକି ପକଉଛନ୍ତି।
ଦେଖିଲେ, ମୋଠୁ ସବୁ ରୋଷେଇ ଶିଖନ୍ତୁ।
ମାନେ ଟେକ୍ନିକ୍ ସବୁ ଜାଣିଛନ୍ତି ଇଏ। ଆଳୁ ଚପ୍ କିଏ ଫ୍ରେଣ୍ଡସ୍ ଖାଇବେ? କାହାକୁ ଭଲ ଲାଗୁଛି? ମତେ ବି ଆଳୁ ଚପ୍ ବହୁତ ଭଲ ଲାଗେ, କିନ୍ତୁ ଆଳୁ ଚପ୍ ବହୁତ ବର୍ଷ ହେଲା ମତେ ଲାଗୁଛି ଖାଇନି। 5, 6, 7 ମାସ ହେଲା। ସାଙ୍ଗ ଘରକୁ ଯାଇଥିଲୁ ଥରେ ଗୋଟେ ଖାଇଥିଲୁ, ନହେଲେ ଖାଇନୁ। ଆଜି ଆଳୁ ଚପ୍ ଛଣା ହଉଛି। ଆଉ ଛଣା ଜିନିଷ ତ ମୁଁ ଖାଏନି ଜେନେରାଲି, କିନ୍ତୁ ବନେଇଛ ଯେହେତୁ ଖାଇଦେବା, କାରଣ ଏଇଟା ଆଳୁ ଚପ୍ କୋଉ ମିଳୁଛି କି ଏଠି ଦୋକାନରେ କୋଉଠି ମିଳୁଛି କି ଆଳୁ ଚପ୍? ନାଇଁ କି ଫ୍ରେଣ୍ଡସ୍? ଆଜି ଖାଇଦେବା, ତାପରେ ଯାହା ହଉଛି, ଗୋଟେ କି ଦିଟା ଖାଇବା।
ଆହୁରି ଏତେ ରହିଲା ବାଟର, କଣ କରିବା?
ବାଟର ଆଉ ରହିଗଲା କି? ତାକୁ ଇଏ କରିଦଉନ, ଆଉ ଗୋଟେ କ'ଣ ଚପ୍ କରିଦଉନ। କୋବି, ହଁ, କୋବି ଫୋବି ଟିକେ ଛୋଟ ଛୋଟ ଚୁନ ଚୁନ କରି କାଟି ତାକୁ ଗୋଟେ ବନେଇଦେ।
ଫୁଲକୋବି ଆଣ।
ଏଠି ମମି ଆଳୁ ଚପ୍ ତିଆରି କଲା, ମୁଁ କ'ଣ କରୁଛି କହିଲ? ଜାଣିଛ?
କୋବି ତିଆରି କରୁଛି।
ମୁଁ ଏବେ କୋବି ଚପ୍ କରୁଛି।
କୋବି ପକୁଡ଼ି, କୋବି ପକୁଡ଼ି।
ଆରେ, କୋବି ପକୋଡ଼ିରେ ଏମିତି ଚୁନ ଚୁନ କିଏ କରେ ନା ତରକାରୀ ଭଳିଆ?
ଆଉ କେମିତି ତ କରିବି ଆଉ ମିକ୍ସ କରି ମୁଁ କୋବି ପକୁଡ଼ି ଛାଣିବି। କ୍ୟାବେଜ ଆଉ କଣଟା ସେଟା ଓନିଅନକୁ ମୁଁ ପକୁଡ଼ି ବନଉଛି। ଛାଣିଆ। ମମିର ଇଏଟା ବନ୍ଦ ହେଇଯାଇଛି କି ଓଭନଟା? ଓକେ, ଛାଣିବା ପକୁଡ଼ି। ୱାଓ, ଆଉ ଟିକେ ତେଲଟା ତାତିବ ନା କଣ? ପକୁଡ଼ି ଫ୍ରେଣ୍ଡସ୍, ପକୁଡ଼ି ଛାଣୁଛି। କୋବି ପତ୍ର ଆଉ ପିଆଜ ମିଶେଇକିରି ପକୁଡ଼ି। ଏନେ ଟିକେ ଇଆଡ଼ୁ କ୍ଲୋଜ୍ ନଉନ, କ'ଣ ଛଣା ହଉଛି। ମୋ ଝିଅ ସୁଟିଂ କରୁଛି। ବଢ଼ିଆ ହେଇଛି। ଦେଖିବା। ଫ୍ରେଣ୍ଡସ୍, ମୋର ପକୁଡ଼ିଟା କେମିତି ବନୁଛି? ଠିକ୍ ଠାକ୍ ବନୁଛି ତ? ମାନେ ବହୁତ ବର୍ଷ ପରେ ମୁଁ ଛାଣୁଛି। ମୋର ତ ଟୋଟାଲି ଭିଡ଼ିଓରେ ଛଣା ଦେଖିନଥିବେ ବହେ ଦିନ ହେଲା। ସରି ଗଲା ଏତେ ଲେଟ୍।
ଗୋଟେ ପିମ୍ପୁଡି ଉପରେ ଟ୍ରକ୍ ଚଢେଇ ଦେଇଛି, ଘଣ୍ଟେ ଖଣ୍ଡେ ସେଇଠି ପିମ୍ପୁଡ଼ିଟାକୁ ବଞ୍ଚେଇବା ପଛରେ ଲାଗିଛନ୍ତି।
ତମକୁ ଏତିକି ବାଟ 100 ମାଇଲକୁ ଲାଗିଲା ଅଢ଼େଇ ଘଣ୍ଟା ଆଉ।
ହଁ ବା, ପିମ୍ପୁଡି ବଞ୍ଚିଲା, ଆମେ ଆଇଲୁ ଆଉ।
ଭାଉଜ, ହାଏ।
କଣ ଆଜି ପୁରା ହାଲତ ଖରାପ।
ହଁ।
ମୁଁ ତ ଏଇଠି ଦେଖୁନ।
ଆମେ ପକୁଡ଼ି ବନେଇକିରି ବଇଛୁ ଆଉ ମିନୁ କଣ ବନେଇଛନ୍ତି? ଚପ୍ ବନେଇଛନ୍ତି। ସେକୁ ଆଉ ଥରେ ଛାଣିବାକୁ ପଡିବ ମତେ ଲାଗୁଛି। ମାନେ
ନା ନା, ଏକ୍ସପେକ୍ଟେଡ।
ବୁଝିଲ ଭାଇ?
ହଁ।
କେହି କଷ୍ଟମର ଟୋଟାଲି ଆସିନାହାନ୍ତି, ଏତେ ମୁଁ ଛାଣିକିରି ବଇଛି।
ମୁଖ୍ୟ କଳାକାର ତ ଏବେ ଆସିକି ଗୋଟେ ସାମ୍ପଲ ଟେଷ୍ଟ ହଉଛି, ବୁଝିଲା ନାଇଁ?
ହଁ, ବିନା ସସରେ ସାମ୍ପୁଲ ଟେଷ୍ଟ।
ଜଣା ପଡିବନି ନହେଲେ। ଟେଷ୍ଟଟା କରାହେଇଗଲା।
ଏଇଟା ମିନୁ ଜାଣିଛନ୍ତି।
ବଢିଆ ହେଇଛି କିନ୍ତୁ।
ଏଇଟା ମୁଁ ଛାଣିଛି କୋବି ଆଉ ପିଆଜକୁ, କୋରିଆନ କୋବି ଯୋଉ ନାଇଁ ପତଳା ପତଳା, ଏଇଟା କୋରିଆନ ପତ୍ତା କୋବି ଟାଇପର ଗୋଟେ ଅଛି, ସେଇଟା ମିଶେଇକି ଚୁନ ଚୁନ କରି କରି ଛାଣିଛି।
ଦୋସ୍ତ।
ଆରେ ଆସରେ ଏନି ପିଉ।
ଦିଦି, କୁଆଡେ ଗଲ?
ଏ ଛୁଏ।
ତାକୁ ଭଲ ଲାଗୁଛି।
ତାକୁ ରାଗ ଭଲ।
ଆମର ଆଉ ଜଣେ କଷ୍ଟମର ଆସିଲେ ଗୋଟେ ଗୁପଚୁପ ନେବେ।
ଗୁପଚୁପ?
ଏନ କଣ ଆଳୁଚପ?
କଣ ଆଳୁଚପ ବନେଇକି ଗୁପଚୁପ କହିଲଣି?
ନିଅ ନିଅ।
ଦେଇଛି ତତେ।
ହଁ, ଆଉ ଗୋଟେ ଦିଅ ମ।
ଆଉ ଖାଇବୁ?
ନା ନା ନା, ଖାଇବୁ ଯା।
ନିଅ।
ବିରିୟାନୀ।
ଆଉ ମିନୁ, କେମିତି ଲାଗୁଛି କି? ତମର ତ ଦିଟା ରଖିଛ।
ମୁଁ ଖାଇନି, ଜଷ୍ଟ।
ମସ୍ତ ହେଇଛି।
ଏଇଟା ତମେ ବନେଇଛ ନା ଏଇଟା ମୁଁ ବନେଇଥିଲି?
ଏଇଟା ବଢିଆ ଲାଗୁଛି ଏଇଟା।
କୋଉଟା?
ଏଇଟା ଯୋଉ ଏଇଟା।
ଏଇଟା କୋବି କୋବି।
ବଣ୍ଡାଟା ଭଲ ହେଇଛି, କିନ୍ତୁ କୋବି ଏଇ ଯୋଉ ପକୋଡ଼ିଟା ବଢିଆ ହେଇଛି ଏଇଟା।
କୋବି ପକୁଡ଼ି।
ଏଇଟା ଲାଷ୍ଟ ରହିଲା, ମୁଁ ଖାଇବି।
କାଲି ହବ ମୁଆଁ ପିଠା।
ମୁଆଁ ପିଠା କାଲି ହବ।
ମୁଆଁ ପିଠା ଆମର କଷ୍ଟମର ଆସିଗଲେଣି, ଭିଡ଼ିଓ ଦେଖିଛନ୍ତି, ତାଙ୍କୁ ଭାରି ବଢ଼ିଆ ଲାଗୁଛି। ତେଣୁ ଆଜି ଆମେ ତାକୁ ବାଟିଛୁ। କାଲି ବି ଆଉ ଥରେ ବନିବ ମୁଆଁ ପିଠା।
ଏଇଟା ହଟ, ସାମ୍ନାରେ ଆସୁଛି।
ବିରିୟାନୀ ହାଣ୍ଡି ନେଇକିରି ଯିବା। ମୁଁ ଛୁଆଙ୍କୁ ପୁରା ହାଣ୍ଡି ନେଇକି ସର୍ଭ କରିବି। ଆସ ଦେଖିବା ଫ୍ରେଣ୍ଡସ୍, ଆମର ପିଲାମାନେ ସବୁ କଣ କରୁଛନ୍ତି। ଦେଖିବା ବିରିୟାନୀଟା କେମିତି ବନିଛି। ପିଲେ, ବଢିଆ ବାସୁଛି ରେ, ବଢିଆ ହେଇଛି ତ, ପୁରା ପରଫେକ୍ଟ। ଦେଖୁଛନ୍ତି ଫ୍ରେଣ୍ଡସ୍, କେମିତି ହେଇଛି? ରାଇସଟା କିନ୍ତୁ ବଢିଆ ହେଇଛି।
ପୁରା ଗୋଟା ଗୋଟା ଅଛି।
ଆଗ ମୁଁ ରାଇସ୍ ଦଉଛି, ପଛରେ ଚିକେନ ଗୋଟେ ଗୋଟେ ଥୋଇବି। ତ ଇନଷ୍ଟା ପଟଠୁ ଇଏ ବେଶୀ ବଢିଆ ହଉଛି, କିନ୍ତୁ ସେଟା ଟାଇମ୍ ଟେକିଂ। ପିଉ, କେତେ ଖାଇବୁ କହିବୁ? ର ର, ଚିକେନ ଆସିନି।
Willy Wonka.
Any, ତୁ ଏତିକି ଖାଇବୁ ରାଇସ୍ ନା ଆଉ?
ଏତିକି।
ଚିକେନ ବାହାରୁନି, ଚିକେନ ତଳେ ରହିଗଲା।
ଦିଦି, ତମେ କଣ ଦଉଛ?
ମୁଁ ମିନୁ ରାଇତା ବାଢୁଛି ବା ଛୁଆମାନଙ୍କ ପାଇଁ। ଏତିକି? ମିନୁ, ଜେନି।
ହୁଁ, ଜେନିର ଏଇଟା ବଢିଆ ବାସ୍ନା ବି ହଉଛି, ବହୁତ ବଢିଆ ୟମି ନା। ମତେ ପିହୁ ଅବିକା କହ, ଏଇଟା ମୁଁ ବନେଇଛି।
ତ ପିହୁ ଅବିକା ଖାଇକି ଟେଷ୍ଟ କରି କହିବ। ମୁଁ ବେଶୀ ରାଗ କରିନି, but so sorry. So Pihu ଅବିକା ମୋତେ କହିବ କେମିତି ଲାଗୁଛି। ବଢ଼ିଆ। ଏମିତି ଗୋଟେ ହଜାର ଥର, 1000 ଟାଇମ୍ସ।
ବିରିୟାନୀଟା କେମିତି ଲାଗୁଛି? ମିନୁ ଆଜି ବନେଇଛନ୍ତି, ତାଙ୍କ ଷ୍ଟାଇଲରେ ବନେଇଛନ୍ତି। ଆଉ ଆମର ଭାଉଜ ଖୋଉଛି। ଭାଉଜ, କେମିତି ଲାଗିଲା?
ବହୁତ ବଢିଆ ହେଇଛି।
ବହୁତ ଭଲ।
ମସ୍ତ ହେଇଛି।
ଆଉ ଭାଇ, ତମ ଫିସ୍ ବିରିୟାନୀ ଟିକେ ଟେଷ୍ଟ କର।
ଖାଇନି। ମଛଲି ଟେଷ୍ଟ କରିଦବା ଟିକେ, କଣ ହେଇଛି।
ଟିକେ ମାଛର ସ୍ପେଶିଆଲ ବିରିୟାନୀ ହେଇଛି ଭାଇଙ୍କ ପାଇଁ। ଭାଇ ଚିକେନ ଖାଉନାହାନ୍ତି, ତାଙ୍କ ପାଇଁ ମାଛ ବିରିୟାନୀ।
ମାଛ ବିରିୟାନୀଟା ବଢିଆ ଝକାସ ଦୁଶୁଛି କିନ୍ତୁ।
ହାଣ୍ଡି ସରିଯିବ ମତେ ଲାଗୁଛି, ଅଳ୍ପ ଅଛି। ମିନୁ କୁଆଡ଼େ ଗଲା? ମିନୁ, ତମ ନେଇଯା। ଏଇଟା ଫିସ୍ଟା ହେଇଛି, ଝକାସଟା ହେଇଛି। ଚିକେନଟା କିନ୍ତୁ ବହୁତ କଲରଫୁଲ ହେଇଛି।
ଚିକେନଟା କଲର ହେଇଛି ନାଇଁ?
ଚିକେନରେ ପଡ଼ିଥିଲା ଇଏ କଲର ଟାଇପ୍ର, ଟିକେ ସାଫ୍ରନ୍ ଟାଇପ୍ର ସେଥିରେ ବି ପଡ଼ିଥିଲେ ଅଳ୍ପ।
ଏଥିରେ ପଡ଼ିଛି ଆଉ।
ତ ଟେଷ୍ଟଟା କେମିତି ଲାଗୁଛି କୁହ।
ହୁଁ।
ଭଲ ହେଇଛି?
ବଢିଆ ହେଇଛି।
ଗୋଟା ଗୋଟା ହେଇଛି ନାଇଁ?
ଏଇଟା ଗୋଟେ ବାସ୍।
ବାସ୍ ଫିସ୍, ହଁ।
ବଢିଆ ହେଇଛି, ପୁରା ଗୋଟା ଗୋଟା ଅଛି। ଟେଷ୍ଟ ବଢିଆ ଅଛି।
ବଢ଼ିଆ ହେଇଛି। ଆଉ ତମେ ଆଜି ଜଜ୍ ହେଇଗଲ, ସବୁବେଳେ ମୁଁ ଜଜ୍ ହୁଏ।
ମୁଁ ଆଜି ଜଜ୍, ମାଛ ଜଜ୍।
ନା, ଜଜ୍ ଜାଗାଟାରେ ବି ବସିଛନ୍ତି।
ସେଇ ଜାଗାଟାରେ।
ସେଇଆ ବା।
ଜଜ୍ କୁର୍ସୀ ଆଉ ବଢିଆ ହେଇଛି।
ଓକେ ଫ୍ରେଣ୍ଡସ୍, ମୁଁ ରହୁଛି ଏବେ ଖାଇବା ପାଇଁ, ମୋତେ ଭାରି ଭୋକ ଲାଗିଲାଣି। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ରହୁଛି, ବାଏ, ଜୟ ଜଗନ୍ନାଥ।
ମୁଁ କହିବି। ସୋ ଆପଣମାନେ ବିରିୟାନୀ ଖାଇଲେ ତ ମୋର ହାଣ୍ଡିରୁ, ମୋ ରୋଷେଇ ଶାଳରୁ।
ହାଣ୍ଡି ନେଇ।